ସୁପ୍ରଭାତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ତଥା ବୈଦିକ ଗଣିତ କ୍ଲାସ୍ କରିବା। ଏ ଯେଉଁ ବୈଦିକ ଗଣିତ ଆମର ପୂର୍ବ ପାଠର ଆଲୋଚନା ଅଛି, ସେ ପୂର୍ବ ପାଠ ଆଲୋଚନାରୁ ଆମେ ଆଜି ପଢ଼ିବା ଋଣାଙ୍କ ସାହାଯ୍ୟରେ ବିୟୋଗ ଆଉ ଉର୍ଦ୍ଧ୍ୱ ଗୁଣ। ପ୍ରଥମେ ଆମେ ପଢ଼ିବା ଋଣାଙ୍କ ବିୟୋଗ। ଗୋଟେ ଉଦାହରଣ ନେବା, 7431 ଫେଡ଼ାଣ 1089। ୟାର ନିୟମ କେତେଟା କହିଦେଉଛି। ଯେତେବେଳେ ଋଣାଙ୍କ ବିୟୋଗ କରି ଆମେ ଯେତେ ସାଧାରଣ ବିୟୋଗ କରନ୍ତି, ଉପର ସଂଖ୍ୟାରୁ ତଳକୁ ଫେଡ଼ନ୍ତି। କିନ୍ତୁ ଏଠି କ'ଣ କରିବା, ଯଦି ଉପର ସଂଖ୍ୟା ତଳକୁ ଫେଡ଼ି ନ ହେଉଛି, ତେଣୁ ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟା ଫେଡ଼ିବା, ଆଉ ଫେଡ଼ିକି ସେଟା ଋଣାଙ୍କ ଆକାରରେ ଲେଖିବା। ଅର୍ଥାତ୍ କେମିତି ଲେଖିବା? 1 9 ତ ଫେଡ଼ି ହେଉନି, ତେଣୁ ଆମେ 9ରୁ 1 ଫେଡ଼ିବା 8, 8 ଉପରେ ଋଣାଙ୍କ ଚିହ୍ନ ଦେବା। ଯଦି ଉପର ସଂଖ୍ୟା ତଳ ସଂଖ୍ୟା ଫେଡ଼ିଲା ଠିକ୍ ଅଛି, ସେମିତି ଲେଖିବା। ଯଦି ଫେଡ଼ି ନ ହେଉଛି, ତଳ ଉପରକୁ ଫେଡ଼ିବା। ଏମିତି କଲେ ଯେ ଚାରିଟା ଏକକ, ଦଶକ, ଶତକ, ହଜାରକ ସାଙ୍ଗେ ସାଙ୍ଗେ ହେଇଯିବ। 3 8 ଫେଡ଼ି ହେବନି, 8 3 ଫେଡ଼ିବା 5, 5 ଋଣାଙ୍କ, ଯେହେତୁ ତଳ ଉପରକୁ ଫେଡ଼ା ହେଲା। 4 0 ଗଲା, ଖାଲି 4, ଏଠି ଋଣାଙ୍କ ରହିବ ନାହିଁ। 7 ଗଲା 6। ତାପରେ କ'ଣ କରିବା? ଏଇ ସଂଖ୍ୟାଟାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା, କାରଣ ଏଇ ସଂଖ୍ୟାଟା ଗୋଟେ ଭାଲିଡ ବା ବୈଧ ସଂଖ୍ୟା ନୁହେଁ। ଏକୁ ଯେତେବେଳେ ସାଧାରଣ ସଂଖ୍ୟାରେ ପ୍ରକାଶ କରିବା, ତାର ସେମିତି ନିୟମ କ'ଣ? ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ବା ରେଖାଙ୍କ ଚିହ୍ନ ଅଛି, ତାହାର ପରମିତ୍ର ବାହାରିବ ଆଉ ତା ପୂର୍ବରେ 1 ଫେଡ଼ାଯିବ। ହେଲା, ତେଣୁ ପ୍ରଥମେ କ'ଣ କରିବା? 8, 8 ଉପରେ ଋଣାଙ୍କ ଚିହ୍ନ ଥିବାରୁ 8 ପରମିତ୍ର ହେଲା 2। ତାପରେ 5, 5, 5ରେ ସେମିତି ଅଛି ରେଖାଙ୍କ ଚିହ୍ନ, ତେଣୁ 5 ପରମିତ୍ର କରିବା 5, 5ରୁ 1 ଫେଡ଼ିବା 4। ତାପରେ ଅଛି ବି 4, ଯେହେତୁ ଏଇଠି 5ର ପରମିତ୍ର ବାହାରିଥିଲା, 4ରୁ 1 ଫେଡ଼ିବା 3, କିନ୍ତୁ ୟାର ପରମିତ୍ର ବାହାରିବ ନାହିଁ, କାହିଁକି ନା ଏଠାରେ ରେଖାଙ୍କ ବା ଋଣାଙ୍କ ଚିହ୍ନ ନାହିଁ। ତାପରେ ହେଲା 6, 6ରୁ 1 ଫେଡ଼ିବା ନାହିଁ, ଫେଡ଼ିବା ନାହିଁ କିଛି, କାରଣ ଯେ 4ର ଉପରେ ଋଣାଙ୍କ ଚିହ୍ନ ନଥିଲା, ତେଣୁ 6ରୁ 6 ସେମିତି ଓହ୍ଲେଇଦେବା। ବର୍ତ୍ତମାନ ଦେଖିଦେବା ଟିକେ ଉତ୍ତର ଠିକ୍ ଅଛି ନାହିଁ। ଦେଖିବା 11ରୁ ଯଦି ଆମେ ଏଇଥିରେ ମିଶେଇ ଦେଲେ ବି ଉତ୍ତର ଏହା ହେବ, 9 2 11, 1 ରଖିଲା 1, 4 8 12, 12 13, 3 ରଖିଲା 1, 3 0 3, 3 1 4, 6 1 7, ତେଣୁ ଉତ୍ତର ଠିକ୍ ଅଛି। ଆଉ ଗୋଟେ ସେମିତି ମୁଁ ବୁଝାଉଛି, 6 5 4 9 2 8 7 5, ଏଇଟା ଫେଡ଼ିବ ଋଣାଙ୍କ ସାହାଯ୍ୟରେ। ଠିକ୍ ସେମିତି କ'ଣ କରିବା? 9ରୁ 5 ଫେଡ଼ି ହେଉଛି, ତେଣୁ ଫେଡ଼ିକି ସାଧାରଣ ଭାବେ 4 ଲେଖିବା। 4ରୁ 7 କିନ୍ତୁ ଫେଡ଼ି ହେଉନି, ତେଣୁ କ'ଣ କରିବା? 4 7ରୁ 4 ଫେଡ଼ିବା, ଫେଡ଼ି ତାପରେ ଋଣାଙ୍କ ଚିହ୍ନ ଦେବା। 7 4 ଗଲା 3, 3 ପରେ ଋଣାଙ୍କ ଚିହ୍ନ ଦେଲେ। ତାପରେ ସେମିତି 5 8 ଫେଡ଼ି ହେଉନି, 8 5 ଫେଡ଼ିବା, ଯୋଉଟା ଉତ୍ତର ହେବ ତାପରେ ଋଣାଙ୍କ ଚିହ୍ନ ଦେବା। ଦେଲେ 8 5 ହେଲା 3, ଋଣାଙ୍କ 3। ତାପରେ 6 2 ଫେଡ଼ି ଯାଉଛି, ତେଣୁ ଋଣାଙ୍କ ଚିହ୍ନ ଦେବା ନାହିଁ। ପୁଣି ଏକୁ କ'ଣ କରିବା ନା ସାଧାରଣ ସଂଖ୍ୟାରେ ପ୍ରକାଶ କରିବା। ସାଧାରଣ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? 4 4 ଓହ୍ଲେଇବ, କାରଣ ଋଣାଙ୍କ ଚିହ୍ନ ନାହିଁ। 3 ପରମିତ୍ର 7, ବାଁ ପଟେ 1 ଫେଡ଼ା ହେବ, ଫେଡ଼ା ହେବ, କିନ୍ତୁ ୟାର ପରମିତ୍ର ବାହାର କରିସାରିକି ଫେଡ଼ିବା, ଆଗେ ଫେଡ଼ି ପାରିବାନି, କାରଣ -3 ଋଣାଙ୍କ ଅଛି। ତେଣୁ ସାଧାରଣ ସଂଖ୍ୟା ପ୍ରକାଶ କରିବା, ତାପରେ ତାକୁ ଫେଡ଼ିବା। 3 ଅଛି, ଋଣାଙ୍କ 3, ଋଣାଙ୍କ 3ର ପରମିତ୍ର ହେଲା 7, 7 ହେଇଗଲା 6। ତାପରେ 4 ଅଛି, 4 ଖାଲି 1 ବିୟୋଗ କରିଦେବା। ହେଲା, ଦେଖିବା 5 4 9, 7 7 14, 4 ହେଲା 1, 8 14 15, 5 ହେଲା 1, 3 5 1 6, ତେଣୁ ଠିକ୍ ଅଛି। ତେଣୁ ଆମେ ଜାଣିଲେ ଋଣାଙ୍କ ବିୟୋଗ କିଛି ନାହିଁ, କେବଳ ଯଦି ଉପର ତଳ ସଂଖ୍ୟା ଫେଡ଼ି ହେଉନି, ତଳ ଉପର ଫେଡ଼ିବା, ତାପରେ ପରମିତ୍ର ବା ତାପରେ ରେଖାଙ୍କ ଚିହ୍ନ ଦେବା, ଆଉ ତାର ପରମିତ୍ର ସାଧାରଣ ସଂଖ୍ୟାରେ ପ୍ରକାଶ କରିବା, ଆଉ ଯେଉଁ ସଂଖ୍ୟାର ରେଖାଙ୍କ ଚିହ୍ନ ଥିବ ତା ପୂର୍ବ ଅଙ୍କରୁ 1 ଫେଡ଼ିବା। ଏତିକି ହେଲା ଋଣାଙ୍କ ବିୟୋଗ। ୟା ପରେ ଆମେ ପଢ଼ିବା ଏଇ ଋଣ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣ। ଏ ଯେଉଁ ଋଣାଙ୍କ ବିୟୋଗ ସମ୍ବନ୍ଧୀୟ କେତୋଟି ଗଣିତ ମଧ୍ୟ ମୁଁ HW ଦେବି, ତା ତୁମେ କରିବ। ତ ତା ପୂର୍ବରୁ ଆମେ ପଢ଼ିବା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣ। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣ ଆମେ ଏଟା ତୃତୀୟରୁ ପଢ଼ି ଆସୁଛନ୍ତି, ତେଣୁ ତଥାପି ଆଉ ଥରେ ରିଭିଜନ କରିଦେବା। ତାପରେ ଏଇଠି ଆମ ବହିରେ ଅଛି 4 ଅଙ୍କ ବିଶିଷ୍ଟ ଆଉ 3 ଅଙ୍କ ବିଶିଷ୍ଟ। ତେଣୁ 3 ଅଙ୍କ ବିଶିଷ୍ଟ ଗୋଟେ କହିଦେଉଛି, ଆମେ ଦେଖିବା। ଏଇଟା ଗୋଟେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣ। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣ ଅର୍ଥାତ୍ ପ୍ରଥମେ ଉର୍ଦ୍ଧ୍ୱ ତାପରେ ତିର୍ଯ୍ୟକ ଆକାରରେ ଗୁଣିବା।
ଏଇ ଯେଉଁ ତିନିଟି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟାର ଆମେ ଗୁଣନ କରିବା, ଏଟା ଗୁଣିଆ, ଏଟା ଗୁଣକ, ଆମେ ବାହାର କରିବା ଗୁଣଫଳ। ସେ ତିନୋଟି ଅଙ୍କ ପାଇଁ ଦେଖ, ମୁଁ ନେଉଛି ତିନିଟା ବିନ୍ଦୁ। ଏଟା ହେଲା ଉପର ଗୁଣ୍ୟ, ଏଟା ହେଲା ଗୁଣକ। ତେଣୁ ପ୍ରଥମ ସୋପାନରେ କ'ଣ ହବ ଦେଖ, ମୁଁ ଖାଲି ଏଇଠି କହିଦେଉଛି। ଏଇ ଯେଉଁ ଡଟ୍ ଦୁଇଟାକୁ ଆମେ ପ୍ରତ୍ୟେକ ଡଟ୍କୁ ଗୋଟେ ବିନ୍ଦୁ ଭାବିବା। ଏଇଟା ଏକ ଘର, 10 ଘର, ଶତ ଘର ଅନୁସାରେ। ତେଣୁ ପ୍ରଥମେ ଗୁଣ ହବ 1ରେ 3। ତାହେଲେ ୟାର ଉତ୍ତର କେତେ ହେଲା? 1 3 3। ତେଣୁ 3କୁ 3 ଲେଖିଲେ। ଦ୍ୱିତୀୟ ସୋପାନ, ଏଇ ଦିଟା ଉର୍ଦ୍ଧ୍ୱ ଗୁଣିଲେ ତାକୁ ତିର୍ଯକ ଆକାର ଦିଟା। ପ୍ରଥମେ ଗୋଟେ ଅଙ୍କକୁ ନେଇ ଏକ ଘର ଅଙ୍କକୁ ନେଇ କଲେ, ତାପରେ ଏକକ ଆଉ ଦଶ ଘର ଅଙ୍କକୁ ନେବା। ଯେହେତୁ ଦିଟା ଅଙ୍କ ହଉଛି, ସିଧା ସିଧା କରିବା, ତିର୍ଯକ କରିବା। ଅର୍ଥାତ୍ ଏଠି ଗୁଣିବା 5 ଗୁଣ 3, 1 ଗୁଣ 4, 5 3 15, 1 4 4, 15 4 19। ଯଦି ଏଇଠି ଗୋଟେ କେବଳ ଗୋଟେ ଗୁଣନ ହେଇଥିଲା ବୋଲି ଡାଇରେକ୍ଟ ଉତ୍ତର ଲେଖା ହେଲା, କିନ୍ତୁ ଯେହେତୁ ଦିଟା ସଂଖ୍ୟା ଗୁଣନ ହବ, ତେଣୁ ୟା ଦିଟା ଯାକ ଗୁଣଫଳର ଯୋଗଫଳଟାକୁ ଆମେ ଲେଖିବା। ଅର୍ଥାତ୍ 15 4 19। 19 ହେଲା ବେଳେ କ'ଣ କରନ୍ତି? ଆମେ 9 ରଖିକି 1 ନିଅନ୍ତି। ସେ ନବାଟାକୁ ଆମେ କ'ଣ କରିବା? ହାସିଲ ଆକାରରେ ତା ପୂର୍ବ ଅଙ୍କ ଯୋଉଠି ଲେଖିବା, ତା ତଳକୁ ଲେଖିବା। ଅର୍ଥାତ୍ ଯଦି ଏଇଠି ଆମେ ଏଇଟା ରଖିବା, ୟା ପରେ ଯୋଉ ଏଇଠି ସଂଖ୍ୟାଟା ରହିବ, ୟା ସହିତ ଏଇଟା ମିଶିଯିବ। ତାପରେ ଆସିଲା ତୃତୀୟ ସୋପାନ। ତୃତୀୟ ସୋପାନ କଲାବେଳେ କ'ଣ କରିବା? ତିନିଟା ଅଙ୍କକୁ ନେଇ କରିବା, ଅର୍ଥାତ୍ ଏଇ ଆକାରରେ କରିବା। ତାହେଲେ 2 କେ 3 ତିରି 5, 2 କେ କେତେ? 2, 3 ତିରି 9, 5 20, ସମୁଦାୟ ହେଲା 31। ତେଣୁ ଏଠି 1, ଏଠି ରଖିବା 3। ତାପରେ ଆସିଲା ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କ'ଣ କରିବା ନା, ବର୍ତ୍ତମାନ ତିନି ତିନିଟା ଅଙ୍କକୁ ନେଇକି ଆମର ସଂଖ୍ୟା ଆମ ଗୁଣଫଳ କରିଦେଲେ, ବର୍ତ୍ତମାନ ଦି ଦିଟା ହବ ଏପଟ ଆଡ଼ୁ। ତେଣୁ ଏଇଟା ଏଇଟା, ଅର୍ଥାତ୍ 3 ଚଉ ଆଉ 5 ଦୁନେ, 3 ଚଉ 12, 5 ଦୁନେ 10, 12 10 22, 2 ହାସିଲ ଆସିଲା 2। ତାପରେ ପଞ୍ଚମ ସୋପାନ, କେବଳ ଏଇ ଦିଟା ଅଙ୍କକୁ, ଅର୍ଥାତ୍ ଶତକର ଅଙ୍କ ଦିଟା ଗୁଣିବା। 3 ଦୁନେ 6, ତେଣୁ ଖାଲି 6 ରଖିବା, ଏଠିକି ହାସିଲ ନାହିଁ। ତାପରେ କ'ଣ କରିବା? ଏଇ ଦିଟାକୁ ଯୋଗ କରିଦେବା। ଅର୍ଥାତ୍ 3 3 ଓହ୍ଲେଇଲା, 9କୁ 9 ଓହ୍ଲେଇଲା, 1 1 2, 3 2 5, 6 2 8। ଏର ଉତ୍ତର ହେଲା ଏତିକି। ଆମେ ଏଇଟା ଜାଣିଲେ ଉର୍ଦ୍ଧ୍ୱ ତିର୍ଯକ ଗୁଣର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଟା ଗୁଣ। ବର୍ତ୍ତମାନ ତ ଆମେ ଜାଣିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଟାର ଗୁଣ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କଲାବେଳେ ଆମେ ଟିକେ ସଂଖ୍ୟାକୁ ଟିକେ ଛଡ଼ା ଛଡ଼ା କରିକି ଲେଖିବା। ପ୍ରଥମ ଷ୍ଟେପ୍, ପ୍ରଥମେ ଗୁଣିବା ସେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ମୁଁ ଚାରିଟା ନେଉଛି ବିନ୍ଦୁ। ପ୍ରଥମ ଷ୍ଟେପ୍ ହେଲା ଏ ଦିଟା ଅଙ୍କ, ଅର୍ଥାତ୍ 8 ଦୁନେ 16, 6 ରଖି ହାସିଲ ଗଲା 1। ଦ୍ୱିତୀୟ ଷ୍ଟେପ୍, ଦି ଦିଟା ଅଙ୍କ, ଏକ ଘରେ ଗୋଟେ ଗୋଟେ ଅଙ୍କ ନେଲେ, ତା ଦି ଦିଟା ଅଙ୍କ ନେବା। ଅର୍ଥାତ୍ 9 ଦୁନେ ଆଉ 3 ଅଷ୍ନା, 9 ଦୁନେ 18, 3 ଅଷ୍ନା 24, 24ରେ 18 ମିଶେଇବା 42, 42ରେ 2 ହାସିଲ ଆସିଲା 4। ତାପରେ ଆସିଲା ତୃତୀୟ ସୋପାନ। ତୃତୀୟ ସୋପାନ ତିନି ତିନିଟା, ଦି ଦିଟା ନେଲେ, ବର୍ତ୍ତମାନ ତିନି ତିନିଟା ଅଙ୍କକୁ ନେଇ କରିବା। ଅର୍ଥାତ୍ 2 ଦୁନେ 4 ଅଷ୍ନା 3 ନୂଆ, 2 ଦୁନେ 4, 4 ଅଷ୍ନା 32, 3 ନୂଆ 27। ମିଶେଇଲା ବେଳେ ଟିକେ ଏକ ଦଶ ଘର ଅଙ୍କ ସାଇଜ ରଖିବା, ନହେଲେ ଭୁଲ ହେଇଯିବ। 4ଟା ଯଦି ମୁଁ ଏଇଠି ରଖିଦେବି ତାହେଲେ ଭୁଲ ହେଇଯିବ। 4 2 6, 6 7 13, 3 ରଖିଲା 1, 3 2 5 6, 63। ତେଣୁ 3 ହାସିଲ ଆସିଲା 6। ଚତୁର୍ଥ ସୋପାନ, ବର୍ତ୍ତମାନ ତିନି ତିନିଟା ଅଙ୍କ ନେଇଥିଲା, ବର୍ତ୍ତମାନ ଚାରି ଚାରିଟା ଅଙ୍କ ନେବା। ଅର୍ଥାତ୍ ୟାର ଏକ ଘରକୁ ତାର ହଜାର ଘର, ୟାର ଏକ ଘରକୁ ତାର ହଜାର ଘର, ୟାର ଦଶ ଘରକୁ ତାର ଶତ ଘର, ୟାର ଶତ ଘରକୁ ତାର ଦଶ ଘର। ଏଇଟା ଟିକେ ବଡ଼ ଚାରିଟିକିଆ ଗୁଣ ହବ, ଚାରିଟା ଗୁଣଫଳ ସମଷ୍ଟି ହବ। 5 ଦୁନେ 7 ଅଷ୍ନା 4 ନୂଆ ଆଉ 2 3, 5 ଦୁନେ 10, 7 8 56, 4 ନୂଆ 36, 2 3 6, 6 6 12, 6 18, 8 ହେଲା 1, 1 2, 5 3 8 2 10, 108। ଏଇଠି ଯୋଉ 108 ହେଲା, ଏଇଟାକୁ ଆମର ଦି ଅଙ୍କ ବିଶିଷ୍ଟ ଗୁଣଫଳ ହଉଥିଲା ବୋଲି ଆମେ ତାକୁ କଣ କରୁଥିଲେ ନା ଗୋଟେ ଅଙ୍କ ରଖିକି ଆଉ ଗୋଟେ ଅଙ୍କ ତା ପୂର୍ବ ଅଙ୍କ ତଳକୁ ହାସିଲ କରୁଥିଲେ। ଏଠି କିନ୍ତୁ କଣ ହେଲା? ତିନି ଅଙ୍କ ବିଶିଷ୍ଟ ହେଲା। ତେଣୁ ଏଇ କ୍ଷେତ୍ରରେ କଣ କରିବା ନା ଗୋଟେ ଅଙ୍କ, ଅର୍ଥାତ୍ ଖାଲି ଏକ ଘର ଅଙ୍କଟାକୁ ଆମେ ରଖିବା ଏଇଠି, ବାକି ହାସିଲ ଆକାରରେ 10କୁ ନେବା। ଏଇ 10କୁ ହାସିଲ ନେବା, ଅର୍ଥାତ୍ ତା ପୂର୍ବ ଅଙ୍କ ତଳକୁ 10ଟା ରଖିବା, 10ଟା ଛୋଟ ଛୋଟ କରି ରଖିବା, ଯେମିତି ଗୋଟେ ଅଙ୍କ ଭଳିଆ ଦେଖାହବ। ମିଶାଇଲା ବେଳେ ଏକାଥରେ 10ଟା ମିଶିବ। ତା ମାନେ ନୁହେଁ ଯେ ଏଠି ଶୂନ ଏଠି 10ଟା ଏକା ଲାଗିକି ରହିବ। ତାପରେ ଆସିଲା ପଞ୍ଚମ ସୋପାନ। ପଞ୍ଚମ ସୋପାନ ଏପଟେ ଚାରି ଚାରିଟା ସରିଗଲା, ଆଉ ତ ପାଞ୍ଚ ପାଞ୍ଚଟା ହେଇପାରିବନି। ବର୍ତ୍ତମାନ ଏପଟ ଆଡୁ କାଟିକି ଗୋଟେ ତିନି ତିନିଟା କରିବା, ଅର୍ଥାତ୍ ୟାର ହଜାର ଘର, ତା ଦଶ ଘର, ତା ଦଶ ଘରକୁ ୟାର ହଜାର ଘର, ଆଉ ହେଲା ଶତ ଘର। ତାହେଲେ ୟାର ଉତ୍ତର କେତେ ହବ? 5 ତିରି 7 ନୂଆ ଆଉ 2 ଚଉ, 5 ତିରି 15, 7 ନୂଆ 63, 2 ଚ 8, 8 3 11, 5 16, 6 ରଖିଲେ 1, 6 2 8, 86। ଏଇଟା ହେଲା 6, ଏଇଠିକି ଆସିବ 8। ତାପରେ ଆସିଲା ଷଷ୍ଠ ସୋପାନ। ଏଇ ଦିଟା ଅଙ୍କ ହବ, ଅର୍ଥାତ୍ ଉପର ଘର ଶତ ଘର ସତ ୟାର ହଜାର ଘର, ୟାର ହଜାର ଘର ଶତ ଘର। ଏଠି କିଏ କିଏ ରହିଲା? 2 7 ଦୁନେ 5, 7 ଦୁନେ 5, 7 ଦୁନେ 14, 5 20, 14 20 34, 4, ଏଇଟା ହେଲା 3। ତାପରେ ସପ୍ତମ ସୋପାନ, କେବଳ ଦିଟା ହଜାର ଘର ଅଙ୍କ ଦିଟା ନେଇ କରିବା। 5 ସତା, 5 ସତା 35, 5 ହାସିଲ ଆସିବ 3। ବର୍ତ୍ତମାନ ମିଶାଇବା, 6କୁ 6 ରହିଲା, 2 1 3, 4 3 7, 8 6 14, 4 ଖେଳିଲା 1, ଏଠି 10 6 16, 4 1 17, 7 ରଖିଲା 1, 8 4 12, 1 13, 3 ରଖିଲା 1, 5 3 8, 1 9 3। ତେଣୁ ଆମେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ମନେକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଟାର ଅଛି ଗୁଣଫଳ, ତେଣୁ ଆମେ ସବୁବେଳେ ତାର 2 ଗୁଣରୁ 1 କମ୍, ଅର୍ଥାତ୍ 2 ଗୁଣ 1 ମାନେ 4 ଦୁନେ 8, 8 ହେଇଗଲା, 7ଟା ଷ୍ଟେପ୍ ହେବ। ଯଦି ତିନି ଅଙ୍କ ବିଶିଷ୍ଟ କରିବା, 3 ଦୁନେ 6, 6ରୁ 1, 5ଟା ଷ୍ଟେପ୍। ଆଉ ଏବେ କ'ଣ ଦେଇଥାଏ ନା ଦେଇଥିବ 7273ରେ 575 ଗୁଣିବା। ସେତେବେଳେ କ'ଣ କରିବା ନା 7273 ଏଇ ଲେଖିଦେବା 575, ଏଇଟା ଗୋଟେ ଶୂନଟେ ଦେଇଦେବା। ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ଅନୁସାରେ 7ଟା ଷ୍ଟେପ୍ ନେଇକି ହବ। ପିଲାମାନେ, ଘର କାମ ମୁଁ ଦିଟା ଦେଇଛି, ଯୋଉ ଦିଟା ବୁଝିଲେ ଋଣାଙ୍କ ସାହାଯ୍ୟରେ ବିୟୋଗ କର ଆଉ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ କର। ପଢି ଦଉଛି, ଦେଖିଦେବା। 1 ନମ୍ବର କ, ଋଣାଙ୍କ ସାହାଯ୍ୟରେ ବିୟୋଗ କର, 7431 ଫେଡ଼ା 2698। ଖ, 5428 ଫେଡ଼ା 2198। ଗ, 5432 ଫେଡ଼ା 2897। ଘ, 3452 ଫେଡ଼ା 1289। 2 ନମ୍ବର, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ କର। ଫାର୍ଷ୍ଟ ହେଲା 325 ଗୁଣା 168। ଖ, 4628 ଗୁଣା 5432। ଗ, 1308 ଗୁଣା 5278। ଘ, 3986 ଗୁଣା 2195। ଧନ୍ୟବାଦ।